ଶ୍ରୀ ଜଗନ୍ନାଥ। ଜଗନ୍ନାଥ ନୀଳକନ୍ଦରରେ ବିଜେ କରି ସବୁବେଳେ ଲୀଳା କରୁଛନ୍ତି। ଲୀଳା ମାଧ୍ୟମରେ ଏବଂ ଭକ୍ତମାନଙ୍କୁ ସମ୍ମାନ ଦେବା ପାଇଁ, ଭକ୍ତମାନଙ୍କର ସମସ୍ତ କଥାକୁ ରକ୍ଷା କରିବା ପାଇଁ ସେ ସଦା ସର୍ବଦା ଚେଷ୍ଟିତ। ସବୁବେଳେ ସେ ଭକ୍ତମାନଙ୍କ ଫରେ ସେ ଥାଆନ୍ତି। ତେଣୁ ଗୀତଗୋବିନ୍ଦର ରଚୟିତା ହେଲେ ଜୟଦେବ। ଜୟଦେବ ଯେତେବେଳେ ଗୀତଗୋବିନ୍ଦ ପ୍ରଥମେ ରଚନା କଲେ, ତାଙ୍କୁ ତ ବହୁ କଷ୍ଟ ସ୍ୱୀକାର ପଡ଼ିଥିଲା। ସେତେବେଳେ ରାଜକୀୟ ଶାସନ ଏବଂ ସେତେବେଳେ ରାଜାଙ୍କ ପାଖରେ ଯେଉଁ ପାରିଷଦ ବର୍ଗମାନେ ଥିଲେ, ସେମାନେ ସମସ୍ତେ ତା'ର ବିରୋଧାଚରଣ କରିଥିଲେ। ସେ ସମସ୍ତ ବିରୋଧାଚରଣକୁ ସେ ସମ୍ମୁଖୀନ କରି ଗୀତଗୋବିନ୍ଦ ରଚନା କଲେ। ଗୀତଗୋବିନ୍ଦ ରଚନା କରି ଗୀତଗୋବିନ୍ଦର ଶେଷରେ ଲାଷ୍ଟରେ ପରୀକ୍ଷା ହେଲା। ଭଗବାନଙ୍କ ସମ୍ମୁଖରେ ନୂତନ ଗୀତଗୋବିନ୍ଦ ଥୁଆଗଲା। ସମସ୍ତେ ପ୍ରତିବାଦ କରିଥିଲେ, କିନ୍ତୁ ପ୍ରତିବାଦରେ ଥୁଆ ହେଲା। ଭଗବାନ ଯଦି ପ୍ରିୟ ତାଙ୍କର ଯଦି ଗୀତଗୋବିନ୍ଦ ହେଇଥିବ, ତାହେଲେ ସେ ଗୀତ ବହି ଗୁଡ଼ିକ ସବୁ ସଜା ହେଇ ତାଙ୍କ ଆଗରେ ଥୁଆ ହେଲା, ତାହେଲେ ସେ ବହିଟିକି ସେ ପ୍ରଥମେ ସ୍ୱୀକାର କରିବେ। ସେଥିରେ ଜୟଦେବ ଉତ୍ତୀର୍ଣ୍ଣ ହେଲେ ଏବଂ ଗୀତଗୋବିନ୍ଦକୁ ସ୍ୱୟଂ ଜଗନ୍ନାଥ ସାଦରେ ଗ୍ରହଣ କରିନେଲେ। ଏବଂ ସେ ଗୀତଗୋବିନ୍ଦ ଦେହରେ କେବଳ ଆଦି ରସ ପରିପୂର୍ଣ୍ଣ ହୋଇ ରହିଅଛି, ଯାହାକି ଭଗବାନଙ୍କର ସବୁବେଳେ ପ୍ରତି କାର୍ଯ୍ୟ ନୁହେଁ, ମଙ୍ଗଳ ଆରତି ହେବ ସେ ଗୀତଗୋବିନ୍ଦ ପିନ୍ଧିଲେ ହେବ। ପ୍ରତି ମୁହୂର୍ତ୍ତରେ ସେ ଗୀତଗୋବିନ୍ଦ ପିନ୍ଧନ୍ତି। ଶୟନ କରିବେ, ଗୀତଗୋବିନ୍ଦ ଖଣ୍ଡୁଆ ପିନ୍ଧିବେ, ଗୀତଗୋବିନ୍ଦର ଫୁଟା ପିନ୍ଧିବେ, ଗୀତଗୋବିନ୍ଦର ପହରଣା ପିନ୍ଧିବେ। ସବୁ ଗୀତଗୋବିନ୍ଦର ହିଁ ସବୁ ତିଆରି ହେଇଥିବ ଗୀତଗୋବିନ୍ଦ। ଗୀତଗୋବିନ୍ଦ ବ୍ୟତିରେକେ ଅନ୍ୟ କୌଣସି ବଡ଼ ସିଙ୍ଗାର ବେଳେ ସେ ପିନ୍ଧନ୍ତି ନାହିଁ। ଏବଂ ଗୀତଗୋବିନ୍ଦ ତାଙ୍କର ଏତେ ପ୍ରିୟ ଯେ ଏମିତି ଯେତେବେଳେ ଖାଇ ବସନ୍ତି, ସେ ଖାଇ ବସିଲା ସ୍ୱୟଂ ମହାଲକ୍ଷ୍ମୀ ଚ ପାଚିକା ତ ଅନ୍ନ ଭୋଗ ହୁଏ, ରାଜଭୋଗ ଦିଆଯାଏ, ସେତେବେଳେ ମହାପ୍ରସାଦ ଠିଆ ହେଇକି ଗୀତଗୋବିନ୍ଦ ଖଣ୍ଡୁଆରେ ହିଁ ବିଞ୍ଚିବ। ଏଥିରେ ବିଞ୍ଚିଲେ, ବିଞ୍ଚଣାରେ ବିଞ୍ଚିଲେ ସେ ଖାଆନ୍ତିନି, ଗୀତଗୋବିନ୍ଦ ଖଣ୍ଡୁଆରେ ବିଞ୍ଚିଲେ ହିଁ ଖାଇବେ। ତେଣୁ ଗୀତଗୋବିନ୍ଦ ହେଉଛି ତାଙ୍କର ଅତ୍ୟନ୍ତ ପ୍ରିୟ। ସବୁ ସମୟ ରାତିରେ ଶୋଇଲା ବେଳେ ମଧ୍ୟ ଗୀତଗୋବିନ୍ଦ ହିଁ ପାଠ କରାଯାଏ। ଆଜିକାଲି ସେଇଟା ଲୋପ ପାଇଗଲାଣି। ସେତେବେଳେ ଦେବଦାସୀମାନେ ସବୁ ଥିଲେ, ସେମାନେ ବୋଲୁଥିଲେ। ଆଜିକାଲି ଦେବଦାସୀ ସଂସ୍ଥା ଲୋପ ପାଇଯିବାରୁ ସେ ବନ୍ଦ ହେଇଗଲାଣି। ତେଣୁ କିନ୍ତୁ ଗୀତଗୋବିନ୍ଦ ବୋଲାଗଲେ ହିଁ ସେ ଶୋଇବେ। ଗୀତଗୋବିନ୍ଦର ଯେଉଁ ଗୀତ ବିଭିନ୍ନ ପ୍ରକାର ଛାନ୍ଦ ଅଛି, ସେ ଛାନ୍ଦକୁ କେତେବେଳେ କ'ଣ ବୋଲାଯିବ, ସକାଳେ କ'ଣ ବୋଲାଯିବ, ଆଳଟ ଲାଗି ହେବେ ଯେ ଅନ୍ଧକାର ହେଇଥିବ, ତା ଭିତରେ କେହି ନଥିବେ, କେବଳ ଆମେ କେବଳ ଦେହକୁ ବିଞ୍ଚା ବିଞ୍ଚି କରୁଥିବୁ ସିଙ୍ଗାରୀମାନେ, ସେତେବେଳେ ମଧ୍ୟ ଦେବଦାସୀ ଠିଆ ହେଇକି ବିବସନା ହେଇକିରି ମହାପ୍ରଭୁଙ୍କ ଆଗରେ ଗୀତଗୋବିନ୍ଦ ଗାନ କରୁଥିବ। ଅଠାରୁ କ୍ଷୟ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଆଦିରସ ଗୀତ କରୁଥିବ। ତେଣୁ ଜଗନ୍ନାଥ ହେଲେ ଗୀତଗୋବିନ୍ଦ ପ୍ରିୟ। ଗୀତଗୋବିନ୍ଦ ହିଁ ତାଙ୍କର ଶରୀର। ଗୀତଗୋବିନ୍ଦ ବ୍ୟତିରେକେ ସେ କୌଣସି ଜିନିଷ ଗ୍ରହଣ କରନ୍ତି ନାହିଁ। ଗୀତଗୋବିନ୍ଦ ଅତ୍ୟନ୍ତ ଆଦରଣୀୟ।